A major mishap was averted at Cuttack's Baliyatra on Wednesday when a joyride got stuck mid-air, leaving 8 people trapped at a height of approximately 50 feet. According to reports, the joyride malfunctioned while in motion at around 11:03 p.m., triggering panic among visitors. The Fire Services Department was promptly alerted and the teams deployed at Baliyatra rushed to the spot. Acting swiftly, they set up powerful tower lights to illuminate the area and mobilized a hydraulic platform from the Abhinav Bidanasi CDA fire station, carrying out the challenging rescue operation. The operation proved extremely complex as rescuers had to balance the combined weight of the joyride cage and the hydraulic platform. The operation took 1.5 hours and the team successfully rescued all 8 victims without any injuries.
ମୋ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଟ୍ୟାସ୍କ ଥିଲା ଏବଂ ଆମର ଯେଉଁ ଫାୟାର ଅଫିସର ସାର୍ ଥିଲେ, ଟିକେ ବାବୁ ସାର୍, ମୋତେ ବି ମଧ୍ୟ ବହୁତ ସାହସ ଦେଲେ ଏବଂ ମୁଁ ନିଜେ ବି ଗଲି ବୁମ୍ରେ, ଆମର ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ନିଜେ ଗଲି। ମୁଁ କହିଲି ନିଜେ ଯିବି, ନିଜେ ସିଚୁଏସନ୍ ଦେଖିବି, ନିଜେ ସିଚୁଏସନ୍ ପରଖିବି। ତାପରେ ମୁଁ ପାଖକୁ ଗଲା ପରେ ଲୋକମାନଙ୍କର ସାଇକୋଲୋଜି ଷ୍ଟଡି କଲି। ସେମାନେ ବି ତା ଭିତରୁ ମୁଁ ଦେଖିଲି ଛୋଟ ପିଲା ବି ବହୁତ ଥିଲେ, ଛୋଟ ପିଲା ଥିଲେ ଏବଂ ମହିଳା ବି ଥିଲେ, ସେମାନେ ଭୟଭୀତ ଅବସ୍ଥାରେ ଥିଲେ। ମୁଁ ସାଇକୋଲୋଜି ଷ୍ଟଡି କରି ସେମାନଙ୍କୁ ଆଗେ କଥା ବୁଝିଲି। ସିଏ କହିଲେ ଆମକୁ ଡର ଲାଗୁଛି, ଶୋଷ ବି ଲାଗୁଛି। ମୁଁ ପାଣି ବି ସାଙ୍ଗରେ ନେଇଥିଲି, ପାଣି ବି ଦେଲି, ଆଶ୍ୱାସନା ଦେଲି, ଆମେ ସେଫ୍ଲି ରେସ୍କ୍ୟୁ କରିବୁ, ଆମେ ଆପଣଙ୍କ ପାଖକୁ ଆଇଛୁ, ସେଫ୍ଲି ରେସ୍କ୍ୟୁ କରିବୁ ଏବଂ ଆମର ଏ ଯେଉଁ ବୁମ୍ଟା ଅଛି, ଯେଉଁ ଛୋଟ ସେଫ୍ ମାନେ ସେଫ୍ଟି ଘର ହିସାବରେ ଆମେ ଆଇଛୁ, ଆପଣଙ୍କୁ ଏ ଘର ଭିତରକୁ ଆସିବାକୁ ପଡ଼ିବ, ଆପଣ ଧୀରେ ଧୀରେ ଆମେ ତଳକୁ ଆମେ ଡାଉନ୍ କରିବୁ। ତାପରେ ସେମାନଙ୍କୁ ବୁଝେଇକି ଆମେ ପ୍ରଥମେ ଛୋଟ ପିଲା ଜଣକୁ ଆଣିଲି, ତାପରେ ମହିଳା ଜଣକୁ ଆଣିଲୁ। ଆମର ଡିପାର୍ଟମେଣ୍ଟରେ ଆମର ମଡ଼ର୍ଣ୍ଣାଇଜ୍ ଇକ୍ୱିପମେଣ୍ଟସ୍ ଅଛି, ଆମର ମାନେ ଦେଖୁଥିବେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଅଛି ବା ବ୍ରଣ୍ଟୋ ସ୍କାଇଲିଫ୍ଟ ଅଛି ଏବଂ ଆମର ହାର୍ନେସ୍ ମଧ୍ୟ ଅଛି, ବଡ଼ିକି ଆମର ପ୍ରୋଟେକ୍ଟ କରିକି ଆଣିପାରିବୁ। ସେ ହାର୍ନେସ୍ ସାହାଯ୍ୟରେ ଆମେ ଯାଇକି ଉପରକୁ ଗଲୁ ଏବଂ ଆମର ଯେଉଁ ଫାୟାର ଅଫିସର ସାର୍ ଥିଲେ ଟିକେ ବାବୁ ସାର୍, ତାଙ୍କ ତତ୍ତ୍ୱାବଧାନରେ ଆମେ ଉପରକୁ ଯାଇକି ସେ ମଧ୍ୟ ଆମକୁ ବହୁତ ମାନେ ଉତ୍ସାହିତ କଲେ ଏବଂ ସାହସ ମଧ୍ୟ ଦେଲେ। ଆମେ ଉପରକୁ ଯାଇକି ଆମେ ହାର୍ନେସ୍ ସାହାଯ୍ୟରେ ଏବଂ ରସି, ଆମ ରସି ସାହାଯ୍ୟରେ ଆମେ ରସି ମଧ୍ୟ ୟୁଜ୍ କରୁଛୁ। ରସିର ଯେଉଁ ନଟ୍, ଆମର ଯେଉଁ ଚେୟାର not ହିସାବରେ ଆମେ ଚେୟାର not କରିକି ଆମେ ଧୀରେ ଧୀରେ ଆମେ ବୁମ୍କୁ ଆଣିଲୁ ବା ଆମର ଯେଉଁ ଗାଡ଼ିର ଯେଉଁ ଛୋଟ। ହଁ, ଏଇଟା ଆମେ ପ୍ରଥମେ ତ ଆମେ ଚେଷ୍ଟା କଲୁ ଆମେ ସେ ଯେଉଁ ଉପରେ ଯେଉଁ କେସ୍ଟା ଅଛି ତାକୁ ବାଲାନ୍ସ କରିବୁ। ବାଲାନ୍ସ ଆମର ଏପଟରୁ ଯଦି ଜଣେ ଆଣୁଛୁ, ଆମେ ସେପଟରୁ ଜଣେ ଆଣିବୁ, କାରଣ ଯଦି ଆମେ ଗୋଟେ ସାଇଡ଼ରୁ ଆମେ ନେଇଯାଉଛୁ ତାହେଲେ ଅନ୍ୟ ସାଇଡ଼୍ଟେ ଇମ୍ବାଲାନ୍ସ ହେଇଯିବ, ଯାହାଫଳରେ ଲୋକମାନେ ଖସିବାର ବେଶୀ ପସିବିଲିଟି ଥିଲା। ଆମେ ସେ ବାଲାନ୍ସକୁ ଆମେ ମେଣ୍ଟେନ୍ କରିକି ଆମେ ଜଣ ଜଣ କରି ଆମେ ସେଫ୍ଲି ରେସ୍କ୍ୟୁ କଲୁ। ମେନଲି ଆମେ ବାଲାନ୍ସ ମେଣ୍ଟେନ୍ କରିବାକୁ ଆମେ ଯେଉଁ ଲାଷ୍ଟ ଜଣେ ରହିଗଲେ, ଲାଷ୍ଟ ଜଣେ ଯଦି ଫ୍ରଣ୍ଟ ସାଇଡ଼୍ ରହିଲେ, ବ୍ୟାକ୍ ସାଇଡ଼୍ ଜଣେ ରହିଲେ ସେଟା ବାଲାନ୍ସ ମେଣ୍ଟେନ୍ ହେବ, ନହେଲେ ସେଇଟା ରୋଟେସନ୍ ହେଇଯିବ, ଯାହାଫଳରେ ମାନେ ଯେଉଁଟାକି ଇନସିଡେଣ୍ଟ ଘଟିବାର ପସିବିଲିଟି ଥିଲା। ଆମେ ସେ ବାଲାନ୍ସ ମେଣ୍ଟେନ୍ କରିବାକୁ ସେପଟେ ଜଣେ ବସେଇଲୁ।